ଏହା ଶୁଣି ମୋ ଦୁଆରୁ ମୋ ସ୍ୱାମୀ, ମୋ ପୁଅ ଆସିଲାରୁ ମୋ ସ୍ୱାମୀକୁ ବହୁତ ମାଡ଼ ମାରିଛନ୍ତି ଆଉ ସେ ଧମକ ଦେଇଛନ୍ତି ମଧ୍ୟ, ମୋ ପୁଅକୁ ଜୀବନରେ ମରଣ କରିବେ।
ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଆଜି ଗୋଟିଏ ଦିନ ପରେ ଆସନ୍ତାକାଲି ହେବାକୁ ଯାଉଥିବା ବେଳେ ବିଜୁ ଜନତା ଦଳର କର୍ମୀମାନେ ଆରମ୍ଭ କରିଦେଇଛନ୍ତି ନିଜର ଦବଙ୍ଗଗିରି। ଦିନ ଦ୍ୱିପହରରେ ଗାଁ ଦାଣ୍ଡରେ ଖଣ୍ଡା ଧରି ଖୁଲମ ଖୁଲା ଦେଉଛନ୍ତି ଧମକ ଏବଂ ଭୟରେ ଥରହର ହେଉଛନ୍ତି ଗ୍ରାମବାସୀ। ଚଳିତ ନିର୍ବାଚନରେ ଭାପୁର ବ୍ଲକ ଆଗଧାଡ଼ିର ନେତା ଗୟାଧର ପରିଡ଼ାଙ୍କ ଦଳରୁ ଇସ୍ତଫା ଦେବା ପରେ ଭାପୁର ବ୍ଲକ ବିଜୁ ଜନତା ଦଳରେ ଭୂମିକମ୍ପ ସୃଷ୍ଟି ହୋଇଥିଲା। ଦୀର୍ଘ ଦିନ ଧରି ରାଜନୀତି କ୍ଷେତ୍ରରେ ବିଜେଡିର ସାଙ୍ଗଠନିକ ଦାୟିତ୍ୱରେ ରହି ଗୟାଧର ନିଜର ଲୋକପ୍ରିୟତା ହାସଲ କରିଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ ବିଜେଡି ବିଧାୟକ ଟିକେଟ୍ ପାଇଁ ଦାବିଦାର ରହିଥିବା ଗୟାଧର ଟିକେଟ୍ ନ ପାଇବାରୁ ଦଳରୁ ଇସ୍ତଫା ଦେବା ସହ ତାଙ୍କର ଶହ ଶହ ସମର୍ଥକ ମଧ୍ୟ ଇସ୍ତଫା ଦେଇଥିଲେ। ଫଳରେ ଭାପୁର ବ୍ଲକ ବିଜେଡି ଦଳର ଆରମ୍ଭ ହୋଇଯାଇଥିଲା କନ୍ଦଳ। ବିଜେଡି ଦୁଇଟି ଗୋଷ୍ଠୀରେ ପରିଣତ ହୋଇ ଗୟାଧରଙ୍କ ଗୋଷ୍ଠୀ ଓ ବେଣୁଧରଙ୍କ ଗୋଷ୍ଠୀ ପରିଣତ ହୋଇଯାଇଥିଲା। ପ୍ରତ୍ୟେକ ଦିନ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରାଜନୈତିକ ଆକ୍ରୋଶ ଲାଗି ରହିଥିଲା। ନିର୍ବାଚନରେ ଭୋଟ ଦେବାକୁ ବେଣୁଧର ପ୍ରଧାନଙ୍କ ବିଜେଡି ଗୋଷ୍ଠୀ ଟଙ୍କା ବାଣ୍ଟୁଥିବା ବେଳେ ଟଙ୍କା ନେବାକୁ ବାରଣ କରିବାରୁ ରାମଚନ୍ଦ୍ର ସାହୁ ଏବଂ ଦିଲ୍ଲୀପ ପ୍ରଧାନ ସହ 8ରୁ 10 ଜଣ ଖଣ୍ଡା, ଭୁଜାଲି, ଠେଙ୍ଗା ପ୍ରଭୃତି ମରଣାସ୍ତ୍ର ଧରି ଆତଙ୍କ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଏହି ଘଟଣାର ଫେତଗଡ଼ ଥାନାରେ ପୋଲିସ ରାମଚନ୍ଦ୍ର ସାହୁ ଏବଂ ଦିଲ୍ଲୀପ ପ୍ରଧାନଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି।
ଆମର ଗଣ୍ଡଗୋଳ ହେଲା, ଆମର ପୂର୍ବତନ ଆମ ଭଗବାନ ପଞ୍ଚାୟତରେ ଆମର ସୋନାଲିକା ସାହୁ ସରପଞ୍ଚ ଥିଲେ ପତ୍ନୀ, ତାଙ୍କ ସ୍ୱାମୀ ପ୍ରମୋଦ ସାହୁ, ତାଙ୍କ ଦିଅର ମଧ୍ୟ ରାମଚନ୍ଦ୍ର ସାହୁ ଆର୍ମିରେ ଅଛନ୍ତି। ସେ ଗତ ଥରକ ଆମେ ବନ୍ଧୁ ସମ୍ପର୍କୀୟ ଥିଲା, ଆମଠୁ 2,70,000 ଟଙ୍କା ନେଇଥିଲେ। ତାକୁ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ଫେରସ୍ତ କରିନାହାନ୍ତି। ଆମେ ମଝିରେ ମଝିରେ ବହୁତ ମଧ୍ୟ ମାଗିବାର ବିରୋଧ କରିଥିଲେ। କିନ୍ତୁ ଏବେ ଆମର ନିର୍ବାଚନ, ଖଣ୍ଡପଡ଼ା ନିର୍ବାଚନ, ଆମର ଭାପୁର ବ୍ଲକର ସାବିତ୍ରୀ ପ୍ରଧାନଙ୍କ ସ୍ୱାମୀ ବେଣୁଧର ପ୍ରଧାନ ଠିଆ ହେଇଛନ୍ତି, ଆମର MLA candidate ପାଇଛନ୍ତି। ସେ ବିଜେଡି ତରଫରୁ ଟଙ୍କା ଆମକୁ ନେଇକି ଆସିବାରୁ ଆମେ ବି ମନା କଲୁ, ବିରୋଧୀ କଲୁ। ଆମେ ବିରୋଧୀ କରିବା ଦ୍ୱାରା ଆମର ସରପଞ୍ଚଙ୍କର ସ୍ୱାମୀ ପ୍ରମୋଦ ସାହୁ, ତାଙ୍କର ଦିଅର ରାମଚନ୍ଦ୍ର ସାହୁ, ସେ ଆର୍ମିରେ ଅଛନ୍ତି, ସେ ବହୁତ ଆମକୁ ଧମକ ଦେଇଥିଲେ। ଦୋଳ ପୂର୍ଣ୍ଣିମା ଛୁଟିରେ ଆସିକି ମଧ୍ୟ ଅଛନ୍ତି, ଖଣ୍ଡା ତରୁଆଲ ଆଣିଛନ୍ତି। ପ୍ରମୋଦ ସାହୁ ମଧ୍ୟ ଆମକୁ ଗୁଳି ଫାୟାରିଂ କଲା ଭଳିଆ ଫଲ୍ସ ଗୁଳି ମାରିଛନ୍ତି। ଏହା ଶୁଣି ମୋ ଦୁଆରୁ ମୋ ସ୍ୱାମୀ, ମୋ ପୁଅ ଆସିଲାରୁ ମୋ ସ୍ୱାମୀକୁ ବହୁତ ମାଡ଼ ମାରିଛନ୍ତି ଆଉ ସେ ଧମକ ଦେଇଛନ୍ତି ମଧ୍ୟ, ମୋ ପୁଅକୁ ଜୀବନରେ ମରଣ କରିବେ। ମୋତେ ବି ଧମକ ଦେଇଛନ୍ତି, ଜେସିବି ତୋ ଗାଡ଼ି ଜେସିବି ଲାଗିଛି ତୋ ଘର ଦ୍ୱାରେ, ତୋ ଘରକୁ ମୁଁ ନିଶ୍ଚିତ ଭାଙ୍ଗିକି ପକେଇବି। ଏଇଭଳିଆ ଆଜିର ମୁଖ୍ୟ କାରଣ ହେଉଛି, ଟଙ୍କା ସେ ଆମକୁ ବାଣ୍ଟୁଥିଲେ, ଆମେ ମନା କରିବା ଦ୍ୱାରା ଆମେ ତ ଗତ ଥର ତମେ ସେଥିରେ ରହିକି ହାତ ମିଳେଇକି ଆମକୁ ଏମିତି ଅସୁବିଧା କଲା, ଆମେ ଟଙ୍କା ପଇସା ଦଉନ, ଆମେ ବିଜେଡ଼ିରେ ଯିବୁ ନାହିଁ, ଆମେ ଅନ୍ୟ ଦଳରେ ଯିବୁ କିମ୍ବା ଅନ୍ୟଥିରେ ଭୋଟ ଦେବୁ। ଏଇ ବିରୋଧୀ ଲାଗି ଆମକୁ କି କଣ ମାନେ ସେ ତ ନିଜେ ତାଙ୍କର ସୋନାଲିକା ସାହୁ ଆମର ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ସ୍ୱାମୀ ନିଜେ ଧରିକି ଗୁଳି ଫାୟାରିଂ କରିଛନ୍ତି, ଫଲ୍ସ ଗୁଳି। ଆଉ ଆର୍ମିରେ ଅଛନ୍ତି ତାଙ୍କର ଦିଅର, ସିଏ ବି ମଧ୍ୟ ଆସିଛନ୍ତି। କେତେ ବହୁତ ଲୋକଙ୍କୁ ମଧ୍ୟ 7-8 ଜଣ ଲୋକଙ୍କୁ ଆଣିକି ଆସିଛନ୍ତି, କିଏ ଠେଙ୍ଗା, କିଏ ଭୁଜାଲି, କିଏ ତରୱାଲ ଧରିଛନ୍ତି। ଆଉ ମୋ ଦୁଆରେ ଯେତେବେଳେ ଆସିକି କହିଛନ୍ତି, ମୋ ସ୍ୱାମୀ ମୋ ପୁଅ ବାହାରକୁ ବାହାରିବା ଦ୍ୱାରା ମୋ ସ୍ୱାମୀକି ମାଡ଼ ମାରିଛନ୍ତି। ମୋ ପୁଅକୁ କହିଛନ୍ତି ଜୀବନରେ ମରଣ, ଯିଏକି ରାମଚନ୍ଦ୍ର ସାହୁ ପ୍ରକୃତରେ ସେ ଆର୍ମିରେ ଅଛି, ସେ କହିଛି ଯେ ମୁଁ ତୋ ପୁଅକୁ ମରଣ କରିବି। ମୋତେ ତାକୁ ଧମକ ଦେଇଛନ୍ତି, ଥାନା ଦ୍ୱାରସ୍ଥ ହେଇଛି। ମୁଁ ଯେତେବେଳେ ବାହାରିକି ଆସିଛି ମଧ୍ୟ ମୋ ଲୁଗାପଟା ଭିଡ଼ି, ମୋ ସ୍ୱାମୀ ଯେତେବେଳେ ମୁଁ ମାନେ ରକ୍ଷା କରିବା ପାଇଁ ଆସିଛି ଇଏ କରିକି, ମୋ ଲୁଗାପଟା ଭିଡ଼ିକି ମୋତେ ଘୁଷୁରା ଘୁଷୁରି କରିକି ମଧ୍ୟ ମୋତେ ନିର୍ଯାତନା ଭାବରେ ମୋତେ ମାଡ଼ ମାରିଛନ୍ତି, ଅଶ୍ଳୀଳ ଭାବରେ ମଧ୍ୟ ଗାଳି କରିଛନ୍ତି। ପଦକ୍ଷେପ ନେଲେ ମାନେ ସେ ତ ରଖିଛନ୍ତି, କହିଲେ ତମେ ଯାଅ, ଆମେ କାଲି ସକାଳୁ ଡାକିଲେ ତମେ ଆସିବ। ଥାନାକୁ ନେଇଛନ୍ତି ରାମଚନ୍ଦ୍ର ସାହୁ ଆଉ ଦିଲୀପ ପ୍ରଧାନଙ୍କୁ ନେଇଛନ୍ତି। ପ୍ରତିଶ୍ରୁତି କିଛି ଦେଇନାହାନ୍ତି। ସେ କହିଲେ ତମେ ଯାଅ, ଆମେ ଏଠାରେ ରଖିଲୁ, କାଲି ସକାଳେ ଆସିଲେ ଆମେ ଯାହା। ସାମିଲ ମାନେ ପୁରା ଖଣ୍ଡା ତରୁଆଲ ଧରିକି ରାମଚନ୍ଦ୍ର ନିଜେ